ସାରା ବିଶ୍ୱରେ ଯେତେବେଳେ ଅନ୍ତର୍ଜାତିକ ସିଂହ ଦିବସ ପାଳନ କରାଯାଉଛି, ଦର୍ଶକ ବନ୍ଧୁ, ଆଜି ହେଉଛି ଇଣ୍ଟରନ୍ୟାସନାଲ ଲାୟନ୍ସ ଡେ, ସେତିକି ବେଳେ ପାକିସ୍ତାନରୁ ଆସିଛି ଏକ ବିଚିତ୍ର ଖବର। ଲାୟନ୍ସ ଡେରେ ପାକିସ୍ତାନ ସରକାର ନିଲାମ କରିବେ ସିଂହ, ସିଂହ ନିଲାମ କରିବେ। ପୁଣି ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଲାହୋର ସଫାରିରେ ଥିବା ଜୁରେ ଥିବା 12ଟି ସିଂହକୁ ନିଲାମ କରିବା ପାଇଁ ପାକିସ୍ତାନ ସରକାର ଘୋଷଣା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଂହ ଗୁଡ଼ିକର ନିଲାମ ଘରୋଇ ଲୋକମାନେ ଧରିପାରିବେ, ଯେକୌଣସି ବ୍ୟକ୍ତି ଟଙ୍କା ଦେଇ ସିଂହ କିଣିପାରିବେ। ଅର୍ଥାତ୍ ଯାହା ପାଖରେ ଯେତେ ଅଧିକ ଟଙ୍କା ଅଛି, ସେମାନେ ଏହି ନିଲାମ ପ୍ରକ୍ରିୟାରେ ଭାଗ ନେଇ ଅଧିକ ଟଙ୍କା ଦେଇ ସିଂହକୁ କିଣିପାରିବେ। ପ୍ରଶ୍ନ ଉଠୁଛି, ସିଂହ ଭଳି ଏକ ଜଙ୍ଗଲୀ ପଶୁକୁ କାହିଁକି ନିଲାମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଚିଡ଼ିଆଖାନାର କର୍ତ୍ତୃପକ୍ଷ? ସମ୍ପୂର୍ଣ୍ଣ ଘଟଣାଟି ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଏଠାରେ ଥିବା 15ରୁ 20 ସିଂହ ଯେଉଁମାନଙ୍କ ପାଇଁକି ସେଇ ଚିଡ଼ିଆଖାନାରେ ବ୍ୟବସ୍ଥା ରହିଛି, 15ରୁ 20 ସିଂହ ଏଠି ରହିପାରିବେ। କିନ୍ତୁ 29ଟି ଆଫ୍ରିକାନ ଆଉ 3ଟି ଧଳା ସିଂହ ଏଇ ଚିଡ଼ିଆଖାନାରେ ଅଛନ୍ତି। ସିଂହ ସଂଖ୍ୟା ଅଧିକ ହୋଇଯିବାରୁ ସେମାନଙ୍କର ରହିବାରେ ସମସ୍ୟା ସୃଷ୍ଟି ହେଉଛି, ଖାଇବା ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ସମସ୍ୟାର ସମାଧାନ ପାଇଁ ଚିଡ଼ିଆଖାନାର କର୍ତ୍ତୃପକ୍ଷ ସିଂହଗୁଡ଼ିକୁ ନିଲାମ କରିଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ସିଂହର ନିଲାମର ମୂଲ୍ୟ $700 ବା 55,000 ଟଙ୍କା ରଖାଯାଇଛି। ଯେଉଁମାନେ ସିଂହ ରଖିବା ପାଇଁ ପଞ୍ଜୀକରଣ କରିଥିବେ, ସେମାନଙ୍କ ନିକଟରେ ସିଂହ ରଖିବା ପାଇଁ ସୁବିଧା ଥିବ, ସେଇମାନେ ହିଁ ଏହି ନିଲାମ ପ୍ରକ୍ରିୟାରେ ଭାଗ ନେଇପାରିବେ। ହେଲେ ନିଲାମଧାରୀ ନିଲାମ ଧରିବା ପରେ ସେଇ ସିଂହ କେମିତି ଅଛି, ସେ ରହିବା ପାଇଁ କିଭଳି ସୁବିଧାର ଆବଶ୍ୟକତା ରହିଛି, ସେଗୁଡ଼ିକ ତାଙ୍କୁ ମିଳୁଛି କି ନାହିଁ, ତାହା ଦେଖିବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ନାହିଁ। ଯାହାଫଳରେ ସିଂହଗୁଡ଼ିକର ନିଲାମ ହେବା ପରେ ସେମାନେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଯାଇପାରନ୍ତି। ପାକିସ୍ତାନରେ ସିଂହ ରଖିବା ଏକ ପ୍ରକାର ସୌକିନରେ ପରିଣତ ହୋଇଯାଇଛି। ଯେଉଁମାନଙ୍କ ନିକଟରେ ଟଙ୍କା ଅଛି, ସେମାନେ ପୋଷା କୁକୁର ଭଳି ସିଂହକୁ କିଣୁଛନ୍ତି ଆଉ ପାଖରେ ରଖୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସିଂହ ଭଳି ଜଙ୍ଗଲୀ ପଶୁଙ୍କୁ ନିଲାମ କରିବା ପାଇଁ ପାକିସ୍ତାନରେ ଏଇଭଳି ଏକ ବ୍ୟବସ୍ଥା କରିବା ପାଇଁ ସରକାର କାହିଁକି ଚାହୁଁଛନ୍ତି? ପାକିସ୍ତାନର ଏହି ନିଷ୍ପତ୍ତି ଉପରେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା କର୍ମୀମାନେ ଆପତ୍ତି ଉଠାଇଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାକିସ୍ତାନରେ ବନ୍ୟଜନ୍ତୁ ଆଇନ ଆମ ଦେଶ ଭଳି ଏତେ କଠୋର ନୁହେଁ। ପାକିସ୍ତାନରେ ବନ୍ୟଜନ୍ତୁ ରଖିବା ଆଇନ ସମ୍ମତ। ସେହି ଆଇନ ଯୋଗୁଁ କେବଳ କରାଚିରେ ଘରୋଇ ଲୋକମାନେ ପ୍ରାୟ 300ଟି ସିଂହ ରଖିଛନ୍ତି। କିନ୍ତୁ ସିଂହମାନେ ରହିବା ପାଇଁ ଯେଉଁଭଳି ସୁବିଧାର ଆବଶ୍ୟକତା ରହିଛି, ସେଭଳି ସୁବିଧା ତାଙ୍କ ପାଖରେ ନାହିଁ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପଶୁପ୍ରେମୀମାନେ। ବନ୍ୟଜନ୍ତୁଙ୍କୁ ଏମିତି ଛାଡ଼ିଦେବାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଅରିନ୍ଦମ ପରିଚ୍ଛା। ଶ୍ରୀଯୁକ୍ତ ପରିଚ୍ଛା, ମୁଁ ଜାଣିବା ପାଇଁ ଚାହିଁବି ଯେ ଭାରତବର୍ଷ ଭଳି ସମାନ ଆଇନ ପୃଥିବୀର ବିଭିନ୍ନ ଦେଶରେ ନାହିଁ। ଅର୍ଥାତ୍ ଆରବ ଦେଶଗୁଡ଼ିକରେ, ପାକିସ୍ତାନ ଭଳି ଦେଶରେ ଜଣେ ବାଘ, ସିଂହ ସମସ୍ତଙ୍କୁ ଘରେ ରଖିପାରିବ। ଏ ହେଉଛି ଗୋଟେ ସମ୍ଭ୍ରାନ୍ତ ପରିବାରର ପ୍ରତୀକ ହେଉଛନ୍ତି ବାଘ ଆଉ ସିଂହ। ତ ଆମ ଦେଶ ଆଉ ତାଙ୍କ ଭିତରେ କ'ଣ ଡିଫରେନ୍ସ ରହିଛି? ଅନ୍ତର୍ଜାତୀୟ ସ୍ତରରେ କାହିଁକି ଗୋଟିଏ ଆଇନ ହେଇପାରୁନି ଆଉ କାହିଁକି ବାଘ ସିଂହକୁ ଘରେ ରଖିବା ପାଇଁ କୁକୁର ଭଳି ଅନୁମତି ମିଳୁଛି? ୟା ପଛରେ କ'ଣ କାରଣ ରହିଛି?
ଏଇଟା ଯୋଉ ନିଷ୍ପତ୍ତି ନେଇଛି ଲାହୋର ଜୁର ନିଷ୍ପତ୍ତି କି ସେ ତାଙ୍କ 12ଟା ସିଂହ ଯୋଉ ଅଛି, ସେମାନେ ତାଙ୍କୁ ଅକ୍ସନ କରୁଛନ୍ତି, ତାଙ୍କୁ ନିଲାମ କରୁଛନ୍ତି। ଖାଲି ପାକିସ୍ତାନ ନୁହେଁ, ଯଦି ଆପଣ ଦେଖିବେ ତ ପୃଥିବୀ ସାରା ବହୁତ ଗୁଡାଏ ଦେଶ ଅଛନ୍ତି ଯୋଉମାନେ କି ସିଂହକୁ ତାଙ୍କ ଘରରେ ଗୋଟେ ପେଟ୍ ଆନିମଲ ଭଳିଆ, ଗୋଟେ ପୋଷା ଜନ୍ତୁ ଭଳିଆ ରଖିପାରିବେ। ୟୁଏସଏ ହେଇଗଲା, ୟୁକେ ହେଇଗଲା, ଇନଫ୍ୟାକ୍ଟ ୟୁଏଇ, ଆମ ଆରବ ଏମିରେଟ୍ସ, ତାଙ୍କର ବି ସେଇଟା ଅଛି, ଥାଇଲାଣ୍ଡ ହେଇଗଲା। କିନ୍ତୁ ୟୁଏଇ ଏବେ ରିସେଣ୍ଟଲି 2017ରେ ସେଟାକୁ ବ୍ୟାନ୍ କରିଦେଇଛି, ସେଇଟା ଆଉ ତାହେଲେ ଗୋଟେ ପୋଷା ଜନ୍ତୁ ଭଳିଆ ସିଂହ ରଖିପାରିବେନି। କିନ୍ତୁ ହଁ, ଆମେରିକାରେ ରଖିପାରିବେ, ଇଂଲଣ୍ଡରେ ରଖିପାରିବେ। ତା ପାଇଁ ଗୋଟେ ଲାଇସେନ୍ସ ଇସ୍ୟୁ କରିବାକୁ ପଡେ, ତାକୁ କୁହାଯାଏ ଡେଞ୍ଜରସ୍ ଆନିମଲ ଲାଇସେନ୍ସ। ଆଉ ତା ସାଙ୍ଗରେ ତାଙ୍କୁ ଗୋଟେ ସାର୍ଟିଫିକେଟ ଦେବାକୁ ପଡେ କି ସେମାନେ ସେଇ ହିଂସ୍ର ଜନ୍ତୁକୁ ରଖିବା ପାଇଁ ଗୋଟେ ସଫିସିଏଣ୍ଟ ଜୁ ଭଳିଆ ଆଟମୋସ୍ଫିୟର, ଆର୍ଟିଫିସିଆଲ ଏନକ୍ଲୋଜର ତାକୁ ପ୍ରୋଭାଇଡ କରିପାରିବେ। କିନ୍ତୁ ଭାରତରେ ଏଇ ଜିନିଷଟା ପସିବଲ ନୁହଁ। ତାର ଗୋଟେ ବହୁତ ପ୍ରମୁଖ କାରଣଟା ହେଲା କି Indian Wildlife Act, Indian Wildlife Protection Act, ଯୋଉଟା 1972ରେ ତାକୁ ଅଣା ହେଇଥିଲା। According to that, lion, Asiatic lion ଯୋଉ ରହୁଛି, ବେସିକାଲି ସେଇଟା ଆସିବ ଆମର ସେଡ୍ୟୁଲ 1 କ୍ୟାଟାଗୋରୀରେ, ସେଡ୍ୟୁଲ 1 ପାର୍ଟ 1 କ୍ୟାଟାଗୋରୀରେ ରହୁଛି। ମାନେ ବହୁତ ହାଇ ପ୍ରାୟୋରିଟି ଆନିମାଲଟା ସିଏ। ଆଉ ବହୁତ ଲୋକ ଏଇଟା ଜାଣିନଥିବେ କି 1973 ମସିହାରେ ଆମ ରାଷ୍ଟ୍ର ପଶୁ ଟାଇଗର ବୋଲି ଘୋଷିତ କରାଗଲା। ତା ପୂର୍ବରୁ ଏସିଆଟିକ ଲାୟନ ଆମର ଜାତୀୟ ପଶୁ ଥିଲା, ନ୍ୟାସନାଲ ଆନିମାଲ ଥିଲା। ତ ଏଇ କାରଣ ପାଇଁ ଇଣ୍ଡିଆନ ଗଭର୍ଣମେଣ୍ଟ ଲାୟନକୁ ଗୋଟେ ପୋଷା ଜନ୍ତୁ ଭଳିଆ ଇଣ୍ଡିଆ ରଖିବା ପାଇଁ ମନା କରିଛି। ବଟ୍ ହଁ, ବହୁତ ଗୁଡାଏ ଦେଶ ଅଛନ୍ତି ଯୋଉଥିରେ କି ସେଟା ରଖିପାରିବେ।
ତ ଆପଣ ଭାବୁଛନ୍ତି କି ଯଦି ପୋଷା ଜନ୍ତୁ ଭାବରେ ଲାୟନ ବା ବାଘକୁ ରଖାଯାଏ, ସେଥିରେ ଗୋଟେ ବଡ଼ ସମସ୍ୟା ଥାଏ? ଆଉ ଅନ୍ୟ ଦେଶମାନେ କ'ଣ ଏଥିପାଇଁ ଚିନ୍ତା ପ୍ରକାଶ କରୁଛନ୍ତି ଯେ ଆମେ ସେମାନଙ୍କୁ ନିଲାମ କରିଦେଉଛୁ, ସେମାନଙ୍କୁ ଘରେ ରଖିବା ପାଇଁ ଅନୁମତି ଦେଉଛୁ, ଗାଈ ଭଳି କୁକୁର ଭଳି ସେମାନେ ମଧ୍ୟ ଘରେ ରହିପାରିବେ, ଏହାଦ୍ୱାରା ତ ସେମାନଙ୍କର କିଛି ଅସୁବିଧା ହେଉନି? ଭାରତରେ କ'ଣ ପାଇଁ ସମସ୍ୟା ରହିଛି ଏବଂ ଅନ୍ତର୍ଜାତୀୟ ସ୍ତରରେ ଏଥିପାଇଁ କାହିଁକି ଚିନ୍ତା ପ୍ରକାଶ କରାଯାଉନି ଯେ ଘରେ ରହିଲେ ବାଘ ସିଂହ ଚଳିବ? ଏହାର କାରଣ କ'ଣ?
ଆକ୍ଚୁଆଲି ଦେଖିବେ ଯଦି ତାହେଲେ ଦୁନିଆରେ ସବୁ ଦେଶର ୱାଇଲ୍ଡ ଲାଇଫ କୁ ନେଇକି ଗୋଟେ ସମାନ ଆପ୍ରୋଚ ନାହିଁ। ଇଣ୍ଡିଆରେ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ପାଇଁ ବହୁତ ଜନ୍ତୁ ଗୁଡାକ ପ୍ରୋଟେକ୍ସନ ପାଇଯାଉଛନ୍ତି, ବଟ୍ ବହୁତ କଣ୍ଟ୍ରି ଅଛନ୍ତି ଯୋଉଠି କି ତାଙ୍କୁ ଏଇ ଜିନିଷଟା ମିଳୁନି। ଇନଫ୍ୟାକ୍ଟ ଆପଣ ଯଦି ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ଦେଖିବେ, ତାଙ୍କର ବାୟୋଡାଇଭର୍ସିଟି ବି ସେଠି ଭଲ ନୁହଁ। ସେମାନେ କଣ କରୁଛନ୍ତି କି ବାହାରୁ ପଶୁ ଆଣିକି ସେମାନେ ତାଙ୍କ ସେଠି ଗୋଟେ ପେଟ୍ ଭଳିଆ ରଖୁଛନ୍ତି। ଘର ପଛପଟେ ସେମାନେ ଚାହିଁଲେ ତାକୁ ଗୋଟେ ଏନକ୍ଲୋଜରରେ ରଖିକି ତାକୁ ଖାଇବାଟା ଦେଇକି ରଖିପାରିବେ। କିନ୍ତୁ ବହୁତ ଗୁଡା କଣ୍ଟ୍ରି ଏଇଟା ବି ଅଛନ୍ତି କି ଯୋଉମାନେ ତାକୁ ଓପୋଜ କରୁଛନ୍ତି। ଓପୋଜ କରିବା ମେନ୍ ରିଜନ ଟା ହେଲା, ଦେଖନ୍ତୁ ଆପଣ ବାଘ ହଉ ନା ସିଂହ ହଉ, ସେମାନେ ସବୁ ହିଂସ୍ର ଜନ୍ତୁ। ଆପଣ ଘରେ ରଖିଲେ, ଯେତେ ପୋଷା ତାକୁ ମନେଇକି ରଖିଲେ ବି ସେ କେବେ ନା କେବେ ତା ହିଂସ୍ର ପ୍ରକୃତି ଦେଖେଇବ। ଆଉ ଏଇ ଜିନିଷଟା ଥରେ ନୁହଁ, ବହୁତ ଥର ଦେଖା ଦେଇଛି। ଏଇଟା ରିପୋର୍ଟ ବି କରାଯାଏ କି ଇନଫ୍ୟାକ୍ଟ ଜୁ ଗୁଡାକରେ ବି ସେଠି ବି ସିଂହ ମାନଙ୍କର ଆଟାକ୍ ଜୁ କିପର ଉପରେ ହେବାଟା ଦେଖାଯାଇଛି। ରିସେଣ୍ଟଲି 2022ରେ ୟୁଏସ୍ ରୁ ସେମିତିଆ କେସ୍ ଆସିଥିଲା, 2020ରେ ଆସିଛି, 2017, 18। ତ ଏସବୁ କେସ୍ ଗୁଡା ବହୁତ କମନଲି ଆସୁଛି। ତା ବାହାରେ ଘରେ ଯଦି ରଖାହଉଛି, ଗୋଟେ ପୋଷା ଜନ୍ତୁ ଭଳିଆ ରଖାହଉଛି, ୱିଥ୍ ଟାଇମ କଣ ହବ, ଗୋଟେ ସିଂହର ତାର ଯେତିକି ଖାଇବା ଦରକାର, ତାର ଯେତିକି ନେସେସିଟି ଫୁଡ ର, ସେଇଟା ୱିଥ୍ ଟାଇମ ସେମାନେ ପୁରା କରିପାରିବେନି। ଏଇଟା ସେ ମୁଖ୍ୟ କାରଣ ଯୋଉଥିପାଇଁ ଲାହୋର ଯୋଉଟା ତାଙ୍କର ସିଂହମାନଙ୍କୁ ସେ ବିକ୍ରି କରିଦଉଛି। ସେମାନେ ମେଣ୍ଟେନ କରିପାରୁନାହାନ୍ତି, ସବୁ ସିଂହକୁ ଖାଇବାଟା ଦେଇ ପାରୁନାହାନ୍ତି। ଯଦି ଖାଇବାଟା ନ ମିଳିଲା ଗୋଟେ ସିଂହକୁ, ୱିଥ୍ ଟାଇମ ତାର ଭୋକ ବଢିବ। ଭୋକ ବଢିଲା ମାନେ ସେ ତାର ହିଂସ୍ର ପ୍ରକୃତିଟା ଅଟୋମେଟିକଲି ଜାଗୃତ ହବ।
କିନ୍ତୁ ଆମେରିକା ଭଳି ରାଷ୍ଟ୍ରରେ କ'ଣ ସିଂହମାନଙ୍କୁ ଖାଇବାକୁ ଦେବାରେ କିଛି ସମସ୍ୟା ଅଛି?
ଆଉ ଗୋଟେ ବହୁତ important point।
ଆରବ ଦେଶରେ କ'ଣ ସିଂହମାନଙ୍କୁ ଖାଇବା ଦେବାରେ କିଛି ଅସୁବିଧା ଅଛି? ତେଣୁ ଯୋଉଠି ଲୋକମାନେ ସିଂହ ଆଉ ବାଘଙ୍କୁ ପୋଷି ପାରିବେ, ଖାଇବାକୁ ଦେଇପାରିବେ, ସେଠାରେ ଅନୁମତି ଦେବାରେ କିଛି ଅସୁବିଧା ଅଛି କି ଅରିନ୍ଦମ ବାବୁ?
ହଁ, ଅସୁବିଧା ଅଛି। ଆପଣ ଯଦି ଦେଖିବେ ଗୋଟେ ଜିନିଷ, ଆପଣ ଏଇଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସେଇଟା ଗୋଟେ ୱାଇଲ୍ଡ ଆନିମଲ। ସେଇଟା it belongs to one of the large cat family. ତ ଆମର ଲାର୍ଜ କ୍ୟାଟ୍ କିଛି ଗିନା ଚୁନା ଲାର୍ଜ କ୍ୟାଟ୍ ଅଛନ୍ତି, ଯେମିତି ହେଇଗଲା ବାଘ, ଯେମିତି ସିଂହ, ତାପରେ ଆପଣଙ୍କ ଜାଗୁଆର ହେଇଗଲା, ସାଉଥ ଆମେରିକାରେ ମିଳେ, ତାପରେ ମାଉଣ୍ଟେନ ଲାୟନ ହେଇଗଲା, ନର୍ଥ ଆମେରିକାରେ ମିଳେ, ଆଉ ଚିତା ହେଇଗଲା, ଆଉ ଲେପର୍ଡ। ଆଉ ଏଇ ସବୁ ଜନ୍ତୁ ସବୁ ଏଣ୍ଡେଞ୍ଜର୍ଡ ସ୍ପିସିସ୍ ଗୁଡାକ। ତାଙ୍କର ନମ୍ବର ୱାଇଲ୍ଡରେ ବହୁତ କମି ଯାଇଛି। ଆଫ୍ରିକାନ ଲାୟନ ଦେଖିବେ, ଯୋଉଟା କି ଆଫ୍ରିକାନ ସବକଣ୍ଟିନେଣ୍ଟରେ ଅଛି, ତାଙ୍କ ନମ୍ବର ଟୋଟାଲ ୱାର୍ଲଡରେ ଏବେ 20,000ରୁ କମ ବୋଲି ଏଷ୍ଟିମେଟ କରାଯାଉଛି। ଭାରତରେ ଯଦି ଦେଖିବା, ଏସିଆଟିକ ଲାୟନ ଅଛି, ସେଇଟା ବି ଖାଲି ଗିର୍ ଫରେଷ୍ଟ ଅଛି ଗୁଜରାଟରେ, ଗିର୍ ନ୍ୟାସନାଲ ପାର୍କ। ତାଙ୍କ ନମ୍ବର ବି 500ରୁ 600। ଆଉ ତାକୁ ରିଲୋକେଟ କରିବା ପାଇଁ ଦି ତିନି ଥର ପ୍ରୟାସ କରାଯାଇଛି କୁନୋ, ମଧ୍ୟପ୍ରଦେଶକୁ। ଆଉ ସେଠି ତାଙ୍କ ପାଇଁ ଗୋଟେ ନୂଆ ଅଭୟାରଣ୍ୟ ବି ବନା ଯାଇଛି। କିନ୍ତୁ ଅସୁବିଧାଟା ହେଲା ତାଙ୍କ ନମ୍ବରଟା ଏତିକି କମ ଅଛି, ଯେମିତିଆ କିଛି ବର୍ଷ ପୂର୍ବରୁ ଗିରରେ ଆମର ଡିଷ୍ଟେମ୍ପର ଭାଇରସ ସ୍ପ୍ରେଡ କରି ଯାଇଥିଲା, ଯୋଉଥିପାଇଁ କି ବହୁତ ଗୁଡା ସିଂହ ମରିଯାଇଥିଲେ। ତ ତାଙ୍କ ନମ୍ବର ନ୍ୟାଚୁରାଲି ଏତିକି କମ ଅଛି କି ସେମାନେ ବିଲୁପ୍ତ ହେଇଯିବେ।
ତ ଏତିକି ବେଳେ ଆପଣ କହୁଛନ୍ତି ଆଉ ସେମାନଙ୍କୁ ଘରେ ପୋଷା ମନେଇ ରଖିବାର ସୁଯୋଗ ଭାରତବର୍ଷରେ ଦିଆଯିବା ଉଚିତ ନୁହେଁ। କିନ୍ତୁ ପୃଥିବୀର ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ଆଇନ ରହିଛି, ଯାହାଫଳରେ ଘରେ ପାକିସ୍ତାନ ଭଳି ଦେଶରେ ଜଣେ ଚାହିଁଲେ ବିଲେଇ, କୁକୁର ଆଉ ଗାଈ ଭଳି ବାଘ ଆଉ ସିଂହକୁ ଘରେ ରଖିପାରିବ। କିନ୍ତୁ ପାକିସ୍ତାନର ଏହି ସିଂହ ନିଲାମ କଥାଟି ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଚ୍ଛା, ଆପଣଙ୍କର ମତାମତ ପାଇଁ।